ସକାଳୁ ପାଗଟା କାଉଁଳିଆ ଥିଲା, କିନ୍ତୁ ବର୍ଷା ହେଉନଥିଲା। କିନ୍ତୁ ମୋ ହଜବେଣ୍ଡ ସବୁବେଳେ କହୁଥିଲେ, କହିଲେ ନାଇଁ ଗରମ ଲାଗୁଛି, ସବୁ କମ୍ କମ୍ ତେଲରେ କିଛିଟା ରୋଷେଇ କରିବ, ମୋତେ ଭଲ ଲାଗୁନି ତେଲରେ ଖାଇବା ପାଇଁ, ସହଜେ ବି ଡକ୍ଟର ମନା କରିଛନ୍ତି। କିନ୍ତୁ ଯେମିତି ଅସରାଏ ବର୍ଷା ହେଇଗଲା, ତାପରେ ସାଙ୍ଗେ ସାଙ୍ଗେ ମୁଡ଼୍ ଚେଞ୍ଜ ହେଇଗଲା ଯେ କ'ଣ ଟିକେ କର ଖାଇବା। ଆରେ କ'ଣ କରିବି ନା ଟିକେ ଚପ୍, ଆଳୁ ଚପ୍ କର, କାହିଁକିନା ଆଳୁ ଚପ୍ ସେ ବହୁତ ଭଲ ପାଆନ୍ତି। ତେଣୁକରି କ'ଣ କରିବି କ'ଣ କରିବି ଚିନ୍ତା କରିକି ମୁଁ କହିଲି ଠିକ୍ ଅଛି, ଖଣ୍ଡେ ଛୋଟ ଖଣ୍ଡେ ପଣସ ଥିଲା, ତେଣୁ ପଣସ ଆଳୁକୁ ମୁଁ ସିଝେଇ ଦେଇ ମୁଁ ଭାବିଲି ତାଙ୍କୁ ଟିକେ ପଣସ ଆଳୁର ଚପ୍ କରିକିରି ଦେଇଦେବି। ତ ସେୟା ଭାବିକିରି ମୁଁ ମୋ କାମରେ ଲାଗି ପଡ଼ିଲି। ନା ଧନିଆ ପତ୍ର ଟିକେ ଥିଲା, ସବୁ ସବୁ ଅଳ୍ପ ଅଳ୍ପ ଟିକେ ଥିଲା, ନା ସେଥିରେ ମାନେ ଯେତିକି କରିବା କଥା ସେତିକି ହେବନି। ତ ଯାହା ଯେମିତି ହଉ ମୁଁ କେମିତି କ'ଣ କରିକି ତାଙ୍କୁ ସବୁ କରିକି ଦେଲି। ଖାଇଲେ, ତାଙ୍କୁ ବି ଭଲ ଲାଗିଲା। କହିଲେ ଯାହା ହଉ ମୋତେ ମାନେ ଠିକ୍ଠାକ୍ ଲାଗିଲା ସବୁ। ସେ କେବେ ଆପ୍ରିସିଏଟ୍ କରନ୍ତିନି ଯେ ବହୁତ ଭଲ ହେଲା ବୋଲି। ହଉ ତେବେ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ପଣସ, ଛୋଟ ଖଣ୍ଡେ ପଣସ ଥିଲା, ପଣସ ଆଳୁକୁ ମୁଁ ତାକୁ କ'ଣ କଲି, 2ଟା ଆଳୁ ଖଣ୍ଡେ ପଣସକୁ ସିଝେଇ ଦେଲି ଆଗ ଗ୍ରାଇଣ୍ଡର ସରି ପ୍ରେସରରେ ସିଝେଇ ଦେଲି। ସିଝେଇ ଦେଇ ସାରିଲା ପରେ କଢ଼େଇରେ ତେଲ ଟିକେ ଦେଇଦେଲି, ରିଫାଇନ୍ ତେଲ, ଗୋଟେ ବଡ଼ ପିଆଜ ଫୁଟଣ ଦେଇକରି ପିଆଜ ଫୁଟେଇଦେଲି। ପିଆଜକୁ ଟିକେ ସେ ଭାଜିଦେଲି। ଭାଜିଦେଲା ପରେ ଗୋଟେ ଚାମଚ ଦେଇଦେଲି ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲି, ତାକୁ ମଧ୍ୟ ଟିକେ ଭାଜିଦେଲି। ତାପରେ ଲୁଣ ହଳଦୀ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଉ କିଚେନ୍ କିଙ୍ଗ ମସଲା, ଏମିତି ସବୁ ଟିକେ ମସଲା ଟିକେ ଟିକେ ଯାହା ଥିଲା ଦେଇଦେଲି। କାହିଁକିନା ମୁଁ ଆଦୌ ପ୍ରିପାରେସନ୍ରେ ନଥିଲି ହିଁ କରିବି, ଗରମ ଜୋର ଲାଗୁଥିଲା, ହଠାତ୍ ବର୍ଷା ହେଲା ନା, ଗରମଟା ଥିଲା। ସେ ଯାହା ବି ହଉ ଘରେ ଯାହା ଥିଲା ନା ଧନିଆ ପତ୍ର ଥିଲା, କିଛି ନଥିଲା। ତାପରେ ବର୍ଷା ହେଉଛି, ମୋର ବି ଇଚ୍ଛା ହେଉନି କୁଆଡ଼େ ଯାଇକରି ଆଣିବା ପାଇଁ। ମୁଁ କହିଲି ଯାହା ଅଛି ସେଇଥିରେ ହିଁ କରିକିରି ଦେବି। କିନ୍ତୁ ମନ କରିଛନ୍ତି ଖାଇବା ପାଇଁ, ମାନେ ନ କଲେ ଟିକେ ଭଲ ଲାଗିବନି ନିଜକୁ। ତେଣୁକରି ଯେତିକି ଥିଲା ସେଇଥିରେ ହିଁ ମୁଁ କରିକିରି ଦେଲି। ଅଳ୍ପ ଟିକେ ଗୋଟିଏ ଛୋଟ ବିଡ଼ା ଧନିଆ ପତ୍ର ଥିଲା, ସେଇଆକୁ ଦେଇକି କଷିଦେଲି। କଷି ଦେଇକି ପକାଇ ଦେଇକିରି କରିଦେଲି। ତାପରେ ତାକୁ ହିଁ ଟିକେ ଦହି ପକାଇକିରି ଚଟଣି କରିଦେଲି। ତାପରେ କ'ଣ କଲି ନା ତାକୁ ମୁଁ ଚପ୍ କରିବି, କାହିଁକିନା ମୋ ହଜବେଣ୍ଡ ଆଳୁ ଚପ୍ଟା ବହୁତ ଭଲ ପାଆନ୍ତି ଖାଇବାକୁ। ସେ କହିବେ ଆଳୁର ଯେଉଁ ତାପରେ ଯେଉଁ ବେସନର ଯେଉଁ ଲେୟାରଟା ବହୁତ ପତଳା ଲେୟାର ରହିବ, ମୋଟା ଲେୟାର ରହିଲେ ତାଙ୍କୁ ଭଲ ଲାଗେନି। ତେଣୁକରି ମୁଁ କହିଲି ଟିକେ ତାକୁ ପତଳା କରିକିରି ବେସନକୁ ପତଳା କରିକିରି ମାନେ ଘୋଳଟା କଲେ ସେ ତାର ଠିକ୍ ତାର ଲେୟାରଟା ପତଳା ହେବ। ତେଣୁ ସେଥିରେ ଟିକେ ଲୁଣ ହଳଦୀ ବେସନ, ଟିକେ ଲୁଣ ହଳଦୀ ଜୁଆଣି, ଜୁଆଣିଟା ବହୁତ ଇମ୍ପୋର୍ଟାଣ୍ଟ। ଜୁଆଣିଟା ମାନେ ଡାଇଜେସନ୍ ପାଇଁ କେତେ ହେଲ୍ପଫୁଲ୍, ତେଣୁକରି ଜୁଆଣିଟା ମୁଁ ନିହାତି ପକାଏ ସବୁଥିରେ। ତାପରେ ଟିକେ ବେକିଂ ପାଉଡ଼ର, ଟିକେ ଲୁଣ ହଳଦୀ ଏମିତି ସବୁ, ଟିକେ ଧନିଆ ପତ୍ର ଏମିତି ସବୁ ପକାଇ ଦେଇ ଗୋଳା ଗୋଳି କରିଦେଲି। କରିଦେଇକିରି କ'ଣ କଲି ନା ସେଥିରେ ପାଣି ଦେଇକିରି ଗୋଳେଇ ଦେଇକିରି ତା'ର ଗୋଟେ ପତଳା ଘୋଳଟା କରିଦେଲି। ଆଉ କରିଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେଲି, ଯେମିତି ଟିକେ ସେଇଟା ଟିକେ ଫୁଲିଯିବ ବାସ୍। ତାପରେ ତାକୁ ଛାଣିବା ପାଇଁ ବାହାରିଲି। ଆଚ୍ଛା, ଏମିତି ବି ମାନେ ହଠାତ୍ ମାନେ ପ୍ରିପେୟାର ନଥିବେ ଗୋଟେ ଜିନିଷକୁ, ଯେତେବେଳେ କିଛିଟା ମାନେ ଇଚ୍ଛା ହେବ ଘରେ ଖାଇବା ପାଇଁ, ସେ ସେଇ ଜାଗାରେ ମାନେ ମୁଣ୍ଡ ହିଁ କିଛି କାମ କରେନି। ଯଦି ଘରେ ଥିବ ତ ଭଲ କଥା, ନଥିଲେ ଭାରି ବିରକ୍ତ ଲାଗେ, କ'ଣ କରିବା କ'ଣ କରିବା, ଖାଇବା ପାଇଁ ଇଚ୍ଛା ହେଉଛି କିନ୍ତୁ ଘରେ ଜିନିଷ ନାହିଁ। ମୋର ଆଜି ସେଇ ଅବସ୍ଥା ହେଲା। ଟିକେ ଧଣିଆ ଚଟଣି କରିବା ପାଇଁ ଧଣିଆ ପତ୍ର ହିଁ ନଥିଲା, ଅଳ୍ପ ଥିଲା। ତେଣୁକରି ଯାହା ଯେମିତି କରି ସବୁ ଆଡ଼ଜଷ୍ଟ କରି କରିଦେଲି। ତାପରେ ଏଇଠି ମୁଁ କ'ଣ କଲି ନା ସେଇଠି ଯେଉଁ ଆଳୁ ପଣସର ଯେଉଁ କଷା କରିଥିଲି ତାକୁ ଛୋଟ ଛୋଟ ଗୁଳା କରିକିରି କରିଦେଲି। ତାପରେ ଏଥିରେ ବେସନରେ ଡିପ୍ କରିକି ତାକୁ ମୁଁ ଛାଣିଦେଲି। ଛାଣି ଦେଇକିରି ଚଟଣି ସହିତ ତାକୁ ସର୍ଭ କରିଦେଲି। ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ହିଁ ହେଇଥିଲା। ବାହାରଟା ପୁରା ପତଳା ଲେୟାର, କାହିଁକିନା ମୋର ଟିକେ ଏତେ ମୋଟା ମୋଟା ଭଲ ଲାଗେ ନା, ତେଣୁ ପତଳା ଲେୟାର ଥିବ ଆଉ ଭିତରଟା ପୁରା ବହୁତ ସଫ୍ଟ ହେଇଥିଲା, ବହୁତ ଭଲ ଟେଷ୍ଟି ବି ହେଇଥିଲା। ଆଉ ତାଙ୍କୁ ଦେଲି, ଖାଇଲେ। ବେଶୀ ଖାଇଲେନି ଯଦିଓ, କିନ୍ତୁ ଖାଇଲେ। ଖାଇଲେ, କହିଲେ ହଁ ବଢ଼ିଆ ଲାଗୁଛି। ହଉ ଠିକ୍ ଅଛି, ବଢ଼ିଆ ଲାଗୁଛି ସେ କହିବେନି, କହିବେ ହଁ ହଁ ଠିକ୍ ଠାକ୍ ଅଛି, ପୁରା ଭଲ ଲାଗୁଛି ଆଦୌ କହିବେନି। ଆଉ କହିବେ ସବୁ ଏମିତି କମ୍ପ୍ଲିମେଣ୍ଟ ଯଦି ଦେଇଦେବେ ତୁମେ ଆଦୌ ଆଉ ଭଲ ରୋଷେଇ କରିବନି। ସେ ଯାହା ହଉ ଖାଇଲେ ତ ସେଇଟା ବଡ଼ କଥା। ତାପରେ ତାଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇଦେଇ ମୁଁ ବି ଖାଇଲି, ମୋତେ ବି ଭଲ ଲାଗିଲା, ଶାଶୁଙ୍କୁ ଦେଲି, ଏମିତି ସବୁ ହେଇ ଖାଇ ଖୁଇ ଦେଲୁ। ତାହେଲେ ଆପଣମାନେ ଦେଖିଲେ କ'ଣ କେମିତି ହେଲା। ଯଦି ଆପଣମାନଙ୍କୁ ମୋର ଏଇ ଚଟପଟା ମାନେ ଇଭିନିଂ ସ୍ନାକ୍ସଟା ରେସିପିଟା ଭଲ ଲାଗିଥିବ ବା ଏଇ ପଣସ ଆଳୁ ଚପ୍ ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆପଣମାନଙ୍କର ନିୟର୍ ଆଣ୍ଡ ଡିଅର୍ମାନଙ୍କ ଭିତରେ ସେୟାର କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯାହାଫଳରେ କି ଯେଉଁଟାକି ନୂଆ ନୂଆ ବା ଅତି ଜଣାଶୁଣା ରେସିପି ଯାହା ବି କିଛି ମୁଁ ଜାଣିଛି, ସେଇଟା ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ ସେୟାର କରିବି ବା ଯାହା ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ତାହେଲେ ମୁଁ ତ ଚାଲିଲି ଘରେ ନିଜେ ଖାଇବା ପାଇଁ, ସେମାନଙ୍କୁ ଖାଇବାକୁ ଦେଇଦେଇଛି, ଏବେ ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ବି ଥରେ ଏମିତି ମଝିରେ ମଝିରେ ଯଦି କରିକିରି ଖାଇବାକୁ ଇଚ୍ଛା ହେବ, ଆପଣମାନେ କରିକି ଖାଇପାରିବେ। ଆଉ ଖାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥାନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।